ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ ଆଉ ବହୁତ ମନ ଦେଇକି ପାଠ ପଢ଼ୁଥିବେ ସମସ୍ତେ। ସମସ୍ତଙ୍କର ଏକ୍ଜାମ୍ ପାଖେଇ ଆସୁଛି, ତ ଆଉ ହାତରେ ବହୁତ କମ୍ ସମୟ। ତେଣୁ ଆଜି ଆଉ ସମୟ ନଷ୍ଟ ନ କରିକି ଜଲ୍ଦି ଜଲ୍ଦି ଚାଲନ୍ତୁ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ଆଜିର କ୍ଲାସ୍ରେ ଆମେ ପଢ଼ିବା ପରୀକ୍ଷା ଦର୍ପଣର ତମ ଭୌତିକ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ, ଅର୍ଥାତ୍ ଅମ୍ଳ, କ୍ଷାରକ ଓ ଲବଣର କିଛି ପ୍ରଶ୍ନ ଉତ୍ତର ଆଜି ଡିସ୍କସ୍ କରିବା। ଠିକ୍ ଅଛି? ତ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି, ସରି, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ପଚାରି ରଖୁଛି ଯେ ମୋ ଭଏସ୍ ସମସ୍ତଙ୍କୁ କ୍ଲିୟରଲି ଶୁଭୁଥିବ? ଯେଉଁମାନଙ୍କୁ ମୋ ଭଏସ୍ କ୍ଲିୟରଲି ଶୁଭୁଛି, ସେମାନେ ଟିକେ କମେଣ୍ଟ ସେକ୍ସନରେ ଯାଇକି ୟେସ୍ ଟାଇପ୍ କରିଦିଅନ୍ତୁ। ଓକେ, ଆଉ ପିଲାମାନେ, ସ୍କ୍ରିନ୍ ଉପରେ ଗୋଟେ ନମ୍ବର ଶୋ କରୁଥିବ, 7894040614। ସେଇଟା ହେଉଛି ଆମ ଆବେତି ଲର୍ଣ୍ଣିଂ ଆପ୍ର ହ୍ୱାଟ୍ସଆପ୍ ନମ୍ବର। ଯଦି ଆମ ଭିଡ଼ିଓ ବିଷୟ, ପଢ଼ା ବିଷୟରେ କିଛି ଡାଉଟ୍ ଥିବ କିମ୍ବା ଆମ ଆବେତି ଲର୍ଣ୍ଣିଂ ବିଷୟରେ ଜାଣିବାର ଥିବ କିମ୍ବା ଆମ ଆବେତି ଲର୍ଣ୍ଣିଂ ଆପ୍ ବିଷୟରେ ଜାଣିବାର ଥିବ, ତେବେ ସେଇ ନମ୍ବରରେ ଆପଣ କଲ୍ କିମ୍ବା ମେସେଜ କିମ୍ବା ହ୍ୱାଟ୍ସଆପ୍ କରିକି ଆପଣ ଜାଣିପାରିବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ତ ୟା ପୂର୍ବ ଭିଡ଼ିଓରେ ଆମେ କ'ଣ ପଢ଼ିଥିଲୁ? ୟା ପୂର୍ବ କ୍ଲାସ୍ରେ ପଢ଼ିଥିଲୁ, 1ରୁ 15 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିଥିଲୁ। ଏବେ 16 ନମ୍ବର କ୍ୱେଶ୍ଚନ୍ ଦେଖ। କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଶ୍ରେଣୀଭୁକ୍ତ? ଆଚ୍ଛା, ଅପସନ୍ ଗୁଡ଼ିକ କ'ଣ ଦେଇଛି? ଚକ୍, ମାର୍ବଲ, କଲିଚୂନ, ଚୂନପଥର। ଆଚ୍ଛା ପିଲାମାନେ, ଏଇ ଅପସନରେ ଦେଖ, ଚୂନପଥର, ମାର୍ବଲ ଆଉ ଚକ୍, ଏଇ ତିନୋଟି କ'ଣ? ଏଇ ତିନୋଟି ହେଉଛନ୍ତି କ୍ୟାଲସିୟମ କାର୍ବୋନେଟ୍ ବା କ୍ୟାଲସିୟମ କାର୍ବୋନେଟ୍ର ସଂକେତ କ'ଣ? ତାର ରାସାୟନିକ କେମିକାଲ ଫର୍ମୁଲା କ'ଣ କ୍ୟାଲସିୟମ କାର୍ବୋନେଟ୍ର? CaCO3। ତ ୟାର ଗୋଟିଏ ଗୋଟିଏ ରୂପ। ଏଇ ତିନି ଜଣ ହେଉଛନ୍ତି କ୍ୟାଲସିୟମ କାର୍ବୋନେଟ୍ର ଗୋଟେ ଗୋଟିଏ ରୂପ। କିନ୍ତୁ କଲିଚୂନ କ'ଣ? କଲିଚୂନର ସଂକେତ କ'ଣ? କଲିଚୂନର ସଂକେତ ହେଉଛି CaO, calcium oxide. ହେଲା? ତେବେ କେଉଁଟି ଭିନ୍ନ ହବ? ନିଶ୍ଚିତ ଭାବରେ ଅପସନ୍ ସି, ଅର୍ଥାତ୍ କଲିଚୂନ ହବ। ବୁଝିହେଲା? ଏବେ କ୍ୱେଶ୍ଚନ ନମ୍ବର 17। ବିଶୁଦ୍ଧ ଜଳ ମଧ୍ୟରେ କାର୍ବନ ଡାଇଅକ୍ସାଇଡ ପ୍ରବେଶ କରାଇଲେ ଯେଉଁ ଦ୍ରବଣଟି ସୃଷ୍ଟି ହୁଏ, ତାର ପିଏଚ୍ ମୂଲ୍ୟରେ କି ପରିବର୍ତ୍ତନ ଘଟେ? ଆଚ୍ଛା, ଅପସନ୍ କ'ଣ ଦେଇଛି? ସ୍ଥିର ରୁହେ, ବୃଦ୍ଧି ହୁଏ, ହ୍ରାସ ହୁଏ, କିଛି ସମୟ ସ୍ଥିର ରହି ପରେ ବୃଦ୍ଧି ପାଇଯାଏ। ଆଚ୍ଛା, ଆମେ ଯଦି ବିଶୁଦ୍ଧ ଜଳ ମଧ୍ୟରେ କାର୍ବନ ଡାଇଅକ୍ସାଇଡ ପ୍ରବେଶ କରିବା, ଦେଖିବା କ'ଣ ହଉଛି। ଜଳର ଫର୍ମୁଲା କ'ଣ ହେଲା? H2O। କାହା ସହିତ ରିଆକ୍ଟ କରିବ? କାର୍ବନ ଡାଇଅକ୍ସାଇଡ ସହିତ। କ'ଣ ଉତ୍ପନ୍ନ ହବ ସେଇଠୁ? H2CO3। ଏଇଟା କ'ଣ? ଏଇଟା ଗୋଟେ ଏସିଡ। ଏଇଟା କୋଉ ଏସିଡ? କାର୍ବନିକ ଏସିଡ। ତ ତେବେ କାର୍ବନିକ ଏସିଡ ମାନେ ପିଏଚ୍ କ'ଣ ହବ? ପିଏଚ୍ ମୂଲ୍ୟ କମିଯିବ। ଯେତେବେଳେ କୌଣସି ବି ସଲ୍ୟୁସନ ଏସିଡିକ ହୁଏ ବା ଅମ୍ଳୀୟ ହୁଏ, ସେତେବେଳେ କ'ଣ ହୁଏ? ପିଏଚ୍ ମୂଲ୍ୟ ହ୍ରାସ ପାଏ। ତେଣୁ ୟାର ଠିକ ଉତ୍ତର କ'ଣ ହବ? Option C. ବୁଝିହେଲା? ତାପରେ କେଉଁଟିର ଜଳୀୟ ଦ୍ରବଣ ପିଏଚ୍ 7ରୁ ଅଧିକ ଅଟେ? ଅପସନ୍ ଗୁଡ଼ିକ ହେଲା KNO3, option ବି ରେ ଦେଇଛି NH4Cl ବା ଆମୋନିୟମ କ୍ଲୋରାଇଡ୍, ଅପସନ୍ ସି ରେ Na2CO3 ବା ସୋଡିୟମ କାର୍ବୋନେଟ୍ ଏବଂ ଅପସନ୍ ଡି ରେ CuSO4 ବା କପର ସଲଫେଟ୍। ତେବେ ଠିକ ଉତ୍ତରଟି କ'ଣ ହବ? ପିଏଚ୍ 7ରୁ ଅଧିକ, ଅର୍ଥାତ୍ କ୍ଷାରୀୟ। ତେବେ ୟା ମଧ୍ୟରୁ କୋଉଠି କ୍ଷାରୀୟ? ସୋଡିୟମ କାର୍ବୋନେଟ୍। ତେଣୁ ଠିକ ଉତ୍ତର ହବ ଅପସନ୍ ସି। ବୁଝିହେଲା? ଚାଲ ୟା ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଏବେ ହେଲା କ୍ୱେଶ୍ଚନ ନମ୍ବର 19। କ୍ୱେଶ୍ଚନ ନମ୍ବର 19 କହିଛି, ଆମ ପାଟିର ପିଏଚ୍ କେତେରୁ କମ୍ ହେଲେ ଦାନ୍ତ କ୍ଷୟ ଆରମ୍ଭ ହୁଏ? ଆଚ୍ଛା, ଅପସନ୍ କ'ଣ ଦେଇଛି? 5.5, ଅପସନ୍ ବି ରେ ଦେଇଛି 4.5, ଅପସନ୍ ସି ରେ 5.2 ଏବଂ ଅପସନ୍ ଡି ରେ 4।
ତେବେ ୟାର ଠିକ ଉତ୍ତର କ'ଣ ହବ? Option A, 5.5। Question number 20, ଆମ ଶରୀରର ପିଏଚ୍ ପରିସର କେତେ? ଆମ ଶରୀରର ପିଏଚ୍ ପରିସର କେତେ? ଅପସନ୍ ଗୁଡ଼ିକ କ'ଣ ଦେଇଛି? 7.0ରୁ 7.8, ଅପସନ୍ ବି ରେ ଦେଇଛି 6.0ରୁ 6.8, ଅପସନ୍ ସି ରେ ଦେଇଛି 6.5ରୁ 7.5 ଆଉ ଅପସନ୍ ଡି ରେ ଦେଇଛି 7ରୁ 8। ତେବେ ୟାର ଠିକ ଉତ୍ତର କ'ଣ ହବ? 7.0ରୁ 7.8। ତେବେ ଅପସନ୍ ଏ ୟାର ଠିକ ଉତ୍ତର ହେଲା। ଏବେ 21 ନମ୍ବର ପ୍ରଶ୍ନ, ଆମ ଦାନ୍ତର ବହିରାବରଣ କେଉଁ ପଦାର୍ଥରେ ଗଠିତ? ଆଚ୍ଛା, ଆମ ଦାନ୍ତ ବାହାରର ଯୋଉ ଆବରଣଟା ତାହା କେଉଁ ପଦାର୍ଥରେ ଗଠିତ? ଅପସନ୍ ଗୁଡ଼ିକ କ'ଣ ଦେଇଛି? CaCO3 ବା କ୍ୟାଲସିୟମ କାର୍ବୋନେଟ୍, ଅପସନ୍ ବି ରେ ଦେଇଛି କ୍ୟାଲସିୟମ ସଲଫେଟ୍ CaSO4, option C ରେ ଦେଇଛି Ca3PO4² ଏବଂ ଅପସନ୍ ଡି ରେ ଦେଇଛି CaCl2। ତେବେ ୟାର ଠିକ ଉତ୍ତର କ'ଣ ହବ? Ca3PO4²। ତେଣୁ ଅପସନ୍ ସି ହବ ୟାର ଠିକ ଉତ୍ତର। ବୁଝିହେଲା? ଏବେ କ୍ୱେଶ୍ଚନ ନମ୍ବର 22, ପିମ୍ପୁଡ଼ିର ଦଂଶନ ଫଳ ନିମ୍ନୋକ୍ତ ମଧ୍ୟରୁ କେଉଁ ଅମ୍ଳ ଆମ ଶରୀର ମଧ୍ୟକୁ ପ୍ରବେଶ କରିଥାଏ? Acetic acid, citric acid, methanoic acid ଆଉ ଅକ୍ସାଲିକ୍ ଏସିଡ୍। ତେବେ ୟାର ଠିକ ଉତ୍ତର କ'ଣ ହବ? ମିଥାନୋଇକ୍ ଅମ୍ଳ। ମିଥାନୋଇକ୍ ଅମ୍ଳ ବା ତାକୁ ଆଉ କ'ଣ କୁହନ୍ତି? ଫର୍ମିକ୍ ଏସିଡ୍। ତାର ସଂକେତ କ'ଣ? ତାର ସଂକେତ ହେଉଛି HCOOH। ୟାକୁ ଆଉ କ'ଣ କୁହନ୍ତି? ଫର୍ମିକ୍ ଏସିଡ୍ ବୋଲିକି ମଧ୍ୟ କୁହନ୍ତି। ତେଣୁ ଅପସନ୍ ବି ହବ ୟାର ଠିକ ଉତ୍ତର। ଏବେ କ୍ୱେଶ୍ଚନ ନମ୍ବର 23, ଗୋଟିଏ ସବଳ ଅମ୍ଳ ଓ ଗୋଟିଏ ଦୁର୍ବଳ କ୍ଷାରକ ପ୍ରସ୍ତୁତ ଲବଣ, ସରି, ଗୋଟିଏ ସବଳ ଅମ୍ଳ ଓ ଗୋଟିଏ ଦୁର୍ବଳ କ୍ଷାରକରେ ପ୍ରସ୍ତୁତ ଲବଣର ଜଳୀୟ ଦ୍ରବଣର ପିଏଚ୍ ମୂଲ୍ୟ କେତେ? ଆଚ୍ଛା, ଏଠି କ'ଣ ମିଶିଛି? ଗୋଟିଏ ସବଳ ଅମ୍ଳ ଆଉ ଗୋଟିଏ ଦୁର୍ବଳ କ୍ଷାରକ। ତେବେ ଯୋଉ ଲବଣଟା ଉତ୍ପନ୍ନ ହବ ତାର ଗୁଣ କେମିତି ହବ? ନିଶ୍ଚୟ ଭାବରେ ଅମ୍ଳୀୟ ଗୁଣ ହବ, କାହିଁକି ନା ସବଳ ଅମ୍ଳ ଅଛି ତ ତାର ଗୁଣ କ'ଣ ହବ? ଅମ୍ଳୀୟ ହବ। ତେବେ ତାର ପିଏଚ୍ ଅମ୍ଳୀୟ ହବ ମାନେ ତାର ପିଏଚ୍ କେତେ ହେବ? 7ରୁ ନିଶ୍ଚିତ ଭାବରେ କମ ହବ। ତେଣୁ କ'ଣ ଅପସନ୍ ସି ହବ ୟାର ଠିକ ଉତ୍ତର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଧାତୁକୁ ତୈଳମୁକ୍ତ କରିବା ପାଇଁ ବ୍ୟବହାର କରାଯାଏ? ଅପସନ୍ ଗୁଡ଼ିକ କ'ଣ ଦେଇଛି? NaOH ବା ସୋଡିୟମ ହାଇଡ୍ରୋକ୍ସାଇଡ୍, ଅପସନ୍ ବି ରେ ଦେଇଛି CaOH ର ହୋଲ୍ 2 ବା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, ଅପସନ୍ ସି ରେ CaCl2 calcium chloride ଏବଂ ଅପସନ୍ ଡି ରେ NaCl sodium chloride. ତେବେ ୟାର ଠିକ ଉତ୍ତର କ'ଣ ହବ? NaOH ବା ଅପସନ୍ ଏ। ଠିକ ଅଛି। କେଉଁଟି ଜଳଯୋଜିତ କପର ସଲଫେଟର ରାସାୟନିକ ସଂକେତ ଅଟେ? ଆଚ୍ଛା, ଜଳଯୋଜିତ କପର ସଲଫେଟର ରାସାୟନିକ ସଂକେତ। ଅପସନ୍ ଗୁଡ଼ିକ କ'ଣ ଦେଇଛି? CuSO4 2H2O, option B ରେ ଦେଇଛି CuSO4 4H2O, option C ରେ CuSO4 5H2O ଏବଂ ଅପସନ୍ ଡି ରେ CuSO4 7H2O। ତେବେ ୟାର ଠିକ ଉତ୍ତର କ'ଣ ହବ? CuSO4 5H2O, ଅର୍ଥାତ୍ ଅପସନ୍ ସି ହେଉଛି ୟାର ଠିକ ଉତ୍ତର। ବୁଝିହେଲା? ଓକେ, ତ ପିଲାମାନେ, ଆଜିର କ୍ଲାସକୁ ଆଗକୁ ବଢ଼ିବା ପୂର୍ବରୁ ମୁଁ ଗୋଟେ ଥର ମନେ ପକେଇ ଦଉଛି, ଆମ ଆବେତି ଲର୍ଣ୍ଣିଂର ଗୋଟିଏ ଲର୍ଣ୍ଣିଂ ଆପ୍ ଅଛି। ଆପଣମାନେ ଆମ ଆପ୍କୁ ନିଜ ନିଜ ଫୋନ୍ର ପ୍ଲେ ଷ୍ଟୋରରେ ପାଇପାରିବେ। ଯେଉଁ ପିଲାମାନେ ଏ ପର୍ଯ୍ୟନ୍ତ ଆମ ଲର୍ଣ୍ଣିଂ ଆପ୍କୁ ଇନଷ୍ଟଲ୍ କରିନାହାନ୍ତି, ସେମାନେ ଏବେ ହିଁ, ଅର୍ଥାତ୍ କ୍ଲାସ୍ ସରିଲା ମାତ୍ରେ ଯାଇକି ଆମ ଲର୍ଣ୍ଣିଂ ଆପ୍କୁ ଇନଷ୍ଟଲ୍ କରନ୍ତୁ। ଆପଣ ଯଦି ଆମ ଆପ୍କୁ ଇନଷ୍ଟଲ୍ କରୁଛନ୍ତି, ତେବେ ସେଇଥିରେ କ'ଣ କ'ଣ ଆପଣ ପାଇପାରିବେ, ଅର୍ଥାତ୍ କ'ଣ କ'ଣ ବେନିଫିଟ୍ସ ହେବ ଆପଣଙ୍କର, ସେଇଟା କହିଦେଉଛି। ଫାର୍ଷ୍ଟ ଅଫ୍ ଅଲ୍ କ'ଣ ପାଇପାରିବେ ନା, ଯେଉଁ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନ ହଉ, ଜ୍ୟାମିତି ହଉ, ଜୀବ ବିଜ୍ଞାନ ହଉ, ଗଣିତ ହଉ, ତା ସହିତ ଇତିହାସ ଭୂଗୋଳ ବି କାହିଁକି ନା ହଉ, ସବୁଥିର ଆନିମେଟେଡ୍ ଭିଡ଼ିଓ ପାଇପାରିବେ। ଏକ୍ଜାମ୍ ଆପଣଙ୍କର ମୁଣ୍ଡ ଉପରେ, ବହୁତ କମ୍ ସମୟ ଥିବ ଆଉ ବହୁତ ଅଧିକ ପାଠ ଥିବ କଭର କରିବା ପାଇଁ। ତ ଏତେ କମ୍ ସମୟ ଭିତରେ ଏତେ ପାଠ ମନେ ରଖିବାରେ ବି ମଧ୍ୟ ପ୍ରୋବ୍ଲେମ୍ ହେଉଥିବ। ତ ସେଇ ଭିଡ଼ିଓ ଯଦି ଆପଣ ଦେଖିବେ, ତ ସେଇ ଭିଡ଼ିଓରେ ବହୁତ ସହଜରେ କିପରି ଆପଣ ସବୁ ଭିଡ଼ିଓ ଅର୍ଥାତ୍ ସବୁ ପାଠ କଭର କରିବେ ଏବଂ ସବୁ ଜିନିଷ ବହୁତ ଇଜିଲି କେମିତି ମନେ ରଖିବେ, ସେଇ ଭିଡ଼ିଓକୁ ଦେଖିଲେ ଆପଣ ଜାଣିପାରିବେ। ସୋ ପିଲାମାନେ, ତା ଛଡ଼ା ଆଉ କ'ଣ ଅଛି ଜାଣିଛନ୍ତି? ତା ଛଡ଼ା ସେଇଠି ପୂର୍ବ 10 ବର୍ଷର କ୍ୱେଶ୍ଚନ୍ ଏବଂ ତାର ସଲ୍ୟୁସନ୍ ମଧ୍ୟ ପାଇପାରିବେ। ତ ପିଲାମାନେ, ଆଜି ହିଁ ଅର୍ଥାତ୍ ଏବେ ହିଁ ଆମ ଆବେତି ଲର୍ଣ୍ଣିଂ ଆପ୍କୁ ଇନଷ୍ଟଲ୍ କରନ୍ତୁ।
ଓକେ, ତ ଚାଲନ୍ତୁ ଆଜିର କ୍ଲାସକୁ ଆଗକୁ ବଢ଼େଇବା। ଏବେ କ୍ୱେଶ୍ଚନ ନମ୍ବର 26। ଗୋଟିଏ ଦ୍ରବଣ ଲାଲ ଲିଟମସକୁ ନୀଳ ରଙ୍ଗରେ ପରିଣତ କରେ, ଏହାର ପିଏଚ୍ ସମ୍ଭବତଃ କେତେ ହୋଇଥାଇପାରେ? ଆଚ୍ଛା, ଲାଲ ଲିଟମସକୁ ନୀଳ ରଙ୍ଗରେ ପରିଣତ କରେ ଅର୍ଥାତ୍ ଦ୍ରବଣଟିର ଗୁଣ କିପରି ହୋଇଥିବ? କ୍ଷାରୀୟ ହୋଇଥିବ। କୌଣସି କ୍ଷାରୀୟ ଦ୍ରବଣ ଲାଲ ଲିଟମସକୁ ନୀଳ ରଙ୍ଗରେ ପରିଣତ କରିଥାଏ। ତେବେ କ୍ଷାରୀୟ ପଦାର୍ଥର ପିଏଚ୍ କେତେ? 7ରୁ ଅଧିକ। ତେଣୁ କୋଉ ଅପସନଟି ଠିକ ହବ? ଅପସନ ଏ 1 ହବ ନା ଅପସନ ବି 4 ହବ ନା ଅପସନ ସି 5 ହବ କିମ୍ବା ଅପସନ ଡି 10 ହବ? ନିଶ୍ଚିତ ଭାବରେ ଅପସନ ଡି 10 ହବ, କାହିଁକି ନା ଏଇଟା ଗୋଟେ କ୍ଷାରୀୟ ଦ୍ରବଣ, ତେଣୁ ୟାର ପିଏଚ୍ 7ରୁ ଅଧିକ ଅର୍ଥାତ୍ 10 ଅଛି। ବୁଝିହେଲା? ଏବେ କ୍ୱେଶ୍ଚନ ନମ୍ବର 27। ଗୋଟିଏ ଦ୍ରବଣ ଅଣ୍ଡା ଖୋଳପା ଗୁଡ଼ିକ ସହିତ ରାସାୟନିକ ପ୍ରତିକ୍ରିୟା କରି ଏକ ଗ୍ୟାସ୍ ଉତ୍ପନ୍ନ କରେ। ଏହା ଚୂନ ପାଣିକୁ ଦୁଧିଆ ରଙ୍ଗ କରିଦିଏ। ନିମ୍ନୋକ୍ତ ମଧ୍ୟରୁ ଏହି ଦ୍ରବଣରେ କେଉଁଟି ଅଛି? Option A NaCl, option B HCl, option C LiCl ଏବଂ ଅପସନ ଡି KCl। ତେବେ ୟାର ଠିକ ଉତ୍ତର କ'ଣ ହବ? ଅପସନ ବି HCl ବା ହାଇଡ୍ରୋକ୍ଲୋରିକ ଏସିଡ। ବୁଝିହେଲା? ଏବେ କ୍ୱେଶ୍ଚନ ନମ୍ବର 28 ଦେଖନ୍ତୁ। ନିମ୍ନଲିଖିତ ଔଷଧ ଗୁଡ଼ିକ ମଧ୍ୟରୁ କେଉଁଟି ଅଜୀର୍ଣ୍ଣ ରୋଗକୁ ଚିକିତ୍ସା କରିବା ପାଇଁ ବ୍ୟବହାର କରାଯାଏ? ଅପସନ ଏ ପ୍ରତିଜୈବିକୀ, ଅପସନ ବି ପୀଡ଼ାହାରୀ, ଅପସନ ସି ପ୍ରତି ଅମ୍ଳ, ଅପସନ ଡି ଜୀବାଣୁନାଶକ। ତେବେ କେଉଁଟି ଅଜୀର୍ଣ୍ଣ ରୋଗକୁ ଚିକିତ୍ସା କରିବା ପାଇଁ ବ୍ୟବହାର କରାଯାଏ? ଅଜୀର୍ଣ୍ଣ ଅର୍ଥାତ୍ ଇନଡାଇଜେସନ। ତେବେ ଇନଡାଇଜେସନ ହେଲେ ସବୁବେଳେ କ'ଣ ଆମେ ବ୍ୟବହାର କରୁ? ପ୍ରତି ଅମ୍ଳ ବା ଆଉ କ'ଣ କହୁ ଆମେ, ଘରେ ଶୁଣିଥିବ ଆଣ୍ଟାସିଡ୍। ତେଣୁ ୟାର ଠିକ ଉତ୍ତର କ'ଣ ହବ? Option C. ବୁଝିହେଲା? ତାପରେ ଦେଖନ୍ତୁ, NaCl plus H2O plus CO2 plus NH3 କ'ଣ ଉତ୍ପନ୍ନ ହେଲା? NH4Cl ଏବଂ ତା ସହିତ ଆଉ କ'ଣ ଉତ୍ପନ୍ନ ହବ? NaHCO3। କ'ଣ ଉତ୍ପନ୍ନ ହବ? NaHCO3, sodium bicarbonate. ଠିକ ଅଛି। ତେବେ ୟାର ଠିକ ଉତ୍ତର କ'ଣ ହବ? Option B. ବୁଝିହେଲା? ଏବେ କ୍ୱେଶ୍ଚନ ନମ୍ବର 30। ପ୍ଲାଷ୍ଟର ଅଫ ପ୍ୟାରିସ ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହୋଇ କେଉଁ ଯୌଗିକଟି ଗଠିତ ହୋଇଥାଏ? ଆଚ୍ଛା, ପ୍ଲାଷ୍ଟର ଅଫ ପ୍ୟାରିସ ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହେଲେ କେଉଁ ଯୌଗିକଟି ଉତ୍ପନ୍ନ ହୋଇଥାଏ? ଅପସନରେ ଦେଖିବା କ'ଣ କ'ଣ ଅଛି। CaSO4 2H2O କି CaSO4 half H2O କି Na2CO3 10H2O କି CaOCl2। ତେବେ ୟାର ଠିକ ଉତ୍ତର କ'ଣ ହବ? CaSO4 2H2O, ଅର୍ଥାତ୍ ଅପସନ ଏ। ୟାର ନାଁ କ'ଣ? କ୍ୟାଲସିୟମ ସଲଫେଟ। ଠିକ ଅଛି। ତ ପ୍ଲାଷ୍ଟର ଅଫ ପ୍ୟାରିସ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହୋଇ କ୍ୟାଲସିୟମ ସଲଫେଟ ଉତ୍ପନ୍ନ ହୋଇଥାଏ। ବୁଝିହେଲା? ଓକେ। ତ ପିଲାମାନେ, ଆଜିର କ୍ଲାସରେ ଆମେ କ୍ୱେଶ୍ଚନ ନମ୍ବର 16ରୁ କ୍ୱେଶ୍ଚନ ନମ୍ବର 30 ପର୍ଯ୍ୟନ୍ତ ଡିସ୍କସ୍ କଲୁ। ସମସ୍ତେ ଏଇ କ୍ୱେଶ୍ଚନ ଗୁଡ଼ିକ ନୋଟ୍ କରି ରଖନ୍ତୁ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ତ ଆଜିର କ୍ଲାସକୁ ଆମେ ଏଇଠି ରଖିବା। ପୁଣି ନେକ୍ସଟ କ୍ୱେଶ୍ଚନ ସବୁ ନେକ୍ସଟ କ୍ଲାସରେ ଆମେ ଡିସ୍କସ୍ କରିବା। ଯିବା ପୂର୍ବରୁ ମୁଁ ଗୋଟିଏ ଥର କହି ରଖୁଛି, ଆମ ଆବେତି ଲର୍ଣ୍ଣିଂର ଗୋଟେ ୟୁଟ୍ୟୁବରେ ମଧ୍ୟ ଚ୍ୟାନେଲ ଅଛି। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି, thank you very much. ଆଉ ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସେମାନେ ଏବେ ହିଁ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁଛନ୍ତି, ତେବେ କ'ଣ ହବ ନା ଆମ ୟୁଟ୍ୟୁବ ଚ୍ୟାନେଲରେ ଆପଣଙ୍କ ପଢ଼ା ରିଲେଟେଡ୍ କୌଣସି ବି ଭିଡ଼ିଓ କେତେବେଳେ ବି ଅପଲୋଡ଼ ହେଉଛି, ତାର ନୋଟିଫିକେସନ୍ ସବୁଠୁ ଫାର୍ଷ୍ଟ ଆପଣଙ୍କ ଫୋନରେ ଯାଇକି ପହଞ୍ଚିବ ଏବଂ ସବୁଠୁ ଫାର୍ଷ୍ଟ ଆପଣ ହିଁ ସେଇ ଭିଡ଼ିଓ ଦେଖିପାରିବେ କିମ୍ବା କୌଣସି ଲାଇଭ୍ କ୍ଲାସ୍ ହେଉଥିଲେ ସେଇ ଲାଇଭ୍ କ୍ଲାସ୍ରେ ଜଏନ୍ କରିପାରିବେ ଆଉ ବହୁତ ସାରା ପାଠ ଶିଖିପାରିବେ। ସୋ ପିଲାମାନେ, ଆଉ ଡେରି କରନ୍ତୁନି, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମ ଭିଡ଼ିଓଟି କେମିତି ଲାଗିଲା ସେଇଟା କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଯଦି କୌଣସି ବି ପାଠରେ କିଛି ବି ଡାଉଟ୍ ଥାଏ, ସେଇଟା ମଧ୍ୟ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ଆଉ ଆମ ଭିଡ଼ିଓଟି ନିଜେ ଦେଖିବା ସହିତ ନିଜର ସାଙ୍ଗସାଥି, ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର ସମସ୍ତଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ନେକ୍ସଟ କ୍ଲାସରେ ପୁଣି ଦେଖାହବ। ସେବେ ଯାଏଁ ସମସ୍ତଙ୍କୁ ଅଲ୍ the best. ସମସ୍ତେ ପୁରା ମନ ଧ୍ୟାନ ଦେଇକି ପାଠ ପଢ଼ନ୍ତୁ, ଏକ୍ଜାମରେ ବହୁତ ବହୁତ ଭଲ ମାର୍କ ସିକ୍ୟୁର କରନ୍ତୁ। ସମସ୍ତଙ୍କୁ ବହୁତ ବହୁତ thank you video ଦେଖିଦେବା ପାଇଁ। ପୁଣି ଦେଖାହବ ନେକ୍ସଟ କ୍ଲାସରେ।